ମଞ୍ଜି କୋଉଠୁ ଆଇଲା?
ଗଛରୁ ଆଇଲା।
ଗଛ ଆଗ ନା ମଞ୍ଜି ଆଗ?
ଗଛ ଆଗ।
ଗୋଟେ କହୁନୁ, ଗଛ କୋଉଠୁ ଆଇଲା?
ମଞ୍ଜିରୁ ଆଇଲା।
ମଞ୍ଜି ଆଗ ନା ଗଛ ଆଗ? ମଞ୍ଜି କୋଉଠୁ ଆଇଲା?
ଗଛରୁ ଆଇଲା।
ଗଛ ଆଗ ନା ମଞ୍ଜି ଆଗ? ଏମିତି ରାତି ସାରା ହଉ।
ସେମିତି
ର, ମୁଁ ଯଦି କହିବି ଆପଣ ମାନଙ୍କୁ ଗଛ ଆଗ, ଆପଣ ମାନେ କହିବେ ଗଛ ତ ମଞ୍ଜିରୁ ଗଛ ଆଇଲା କୋଉଠୁ?
ଆଜ୍ଞା,
ମୁଁ ଯଦି କହିବି ମଞ୍ଜି ଆଗ, ଆପଣ କହିବେ ମଞ୍ଜି ନହେଲେ ତ ଗଛ ହବନି, ଗଛ ଥିଲେ ସିନା ମଞ୍ଜି ଆସିବ।
ହଁ,
ତାହେଲେ ଦିଟା ଭିତରୁ କିଛି ମୀମାଂସା ହେଇପାରିବ କି? ତାହେଲେ ଗଛ ଆଗ ନା ମଞ୍ଜି ଆଗ? ଗଛ ଆଗ।
ଗଛ ଆଗ।
କେମିତି ଗଛ ଆଗ? ନା ଯୋଉ ଗଛଟା ମଞ୍ଜିରୁ ହେଇନାହିଁ, ଯୋଉ ଗଛକୁ କେହି ଲଗେଇ ନାହାନ୍ତି, ଯିଏ ନିଜ ଇଚ୍ଛାରେ ଉଠିଛି, ଶିଉଳି ଟିକେ ଲଗେଇଛି ଆଜ୍ଞା, ଶୈବାଳ ପ୍ରଥମେ ସୃଷ୍ଟି ହେଇଛି।
ଆଚ୍ଛା, ନା, ଆଜ୍ଞା,
ଇଏ ଆପଣ ମାନଙ୍କର ଇତିହାସ କଥା, କିନ୍ତୁ ମୁଁ ତା କହୁନି।
ଆଜ୍ଞା,
ଏଠି ଭୀମ ଭୋଇ କହିଲେ ବ୍ରହ୍ମ ଗଛ, ଇଏ ବ୍ରହ୍ମ ଗଛରେ ତିନୋଟି ଡାଳ।
ଆଜ୍ଞା,
ତିନି ଡାଳ କିଏ? ବଳରାମ ଦାସ କହିଲେ। ବଳରାମ ଦାସ ଗୋଟିଏ ଗୋଟିଏ ଉପାଦାନକୁ ଗୋଟିଏ ଗୋଟିଏ ପଦୀ ଆସିବ।
ଆଚ୍ଛା ଆଚ୍ଛା,
ବଳରାମ ଦାସ କହିଲେ ଇଏ ବ୍ରହ୍ମ ଗଛର ତିନିଟା ଡାଳ।
କିଏ କିଏ ତିନିଟା ଡାଳ?
ତିନିଟା ଡାଳ କିଏ?
ହଁ ହଁ, ଆଜ୍ଞା,
ବାବୁ, ଇଏ ଶରୀର ଭିତରେ ମୋର କଣ ଥିବାରୁ ମୁଁ ଠିଆ ହେଇ ପାଲା ଗାଉଛି?
ଆଚ୍ଛା, ପବନ ଥବାରୁ।
ବ୍ରହ୍ମ।
ହଁ ହଁ,
ସେ ବ୍ରହ୍ମ ଦେଖିବାକୁ କେମିତି?
ସାର୍, ମୁଁ ତ 14 ଫୁଟ କହିପାରିବି।
ହେଲେ ବ୍ରହ୍ମ ଅଛି ନା ନାହିଁ?
ହଁ, ଅଛି।
ମୁଁ ଗୋଟିଏ କଥା ପଣ୍ଡିତ ମାନଙ୍କୁ କହିବି, ଇଏ ଦୁନିଆରେ ଆପଣ ଯାହା ଆଖିରେ ନ ଦେଖିବେ ବିଶ୍ୱାସ କରିବେ କି?
କଣ କୁହନ୍ତୁ? ହଁ, ନା, ନା।
ବିଶ୍ୱାସ କରିବେ? କହିଲା ଯାହା ନ ଦେଖିବ ବେନି ନୟନେ, ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
ପରତେ ନଯିବ ଗୁରୁ ବଚନେ। ଆପଣମାନେ ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିବେ?
ନା ନା ନା।
ଯଦି ଆଖିରେ ନ ଦେଖିଲେ ଆମେ ପରତେ ବି ବିଶ୍ୱାସ କରିବାନି, ଗୁରୁ ବି କହିଲେ ସୁଦ୍ଧା।
ଆଜ୍ଞା,
କିନ୍ତୁ ଇଏ ଦୁନିଆରେ କେତେଟା କଥା ଅଛି, ତୁ ନ ଦେଖିଲେ ତୁ କଣ ତୋ ବାପା ବିଶ୍ୱାସ କରିବ?
ତେବେ ଯାଉନ, ତୋର ଖାଇ ଯାଉନ, ତୋ ସାଙ୍ଗରେ ବାଛୁ।
ଇଏ ଦୁନିଆରେ ଅନେକ କଥା ଅଛି, ଆପଣ ଆଖିରେ ନ ଦେଖିଲେ ବି ବାଧ୍ୟ ହେବେ ବିଶ୍ୱାସ କରିବାକୁ।
କିଏ? ମୁଁ ବିଶ୍ୱାସ କରିବିନି, ଜମା କରିବିନି।
କରିବୁ? ଗୋଟେ ଶ୍ଲୋକ ମାରୁଛି, ନ ଦେଖିଲେ ବି ତୁ କାହାକୁ ବିଶ୍ୱାସ କରିବୁ?
କେମିତି
କହିଲା କାଷ୍ଠ ମଧ୍ୟେ ଯଥା ବହ୍ନି, ପୁଷ୍ପଗନ୍ଧ ପୟଭୂତ, ଦେହ ମଧ୍ୟେ ଯଥା ଦେବ, ପାପ ପୁଣ୍ୟ ବିବର୍ଜିତ। ଆମେମାନେ ତ ଏଇ ମାଙ୍କ ପାଖକୁ ଖାଇବାକୁ ଆସୁଛେ।
ଆଜ୍ଞା,
ଦିନ ବେଳା ଇଏ ମଞ୍ଚ ଅଛି, ବଲ ଟଙ୍ଗା ହେଇଛି, ଜଳୁଛି।
ଆଜ୍ଞା, ଜଳୁ ନଥିଲା,
ଏବେ କେମିତି ଜଳିଲା?
କରେଣ୍ଟ ଚାର୍ଜ କରିବାରୁ ବଲ ଜଳିଲା।
ଲାଇଟ୍ ଅପରେଟର କରେଣ୍ଟ ଚାର୍ଜ କରିବାରୁ ବଲ ଜଳିଲା।
ଆଜ୍ଞା, ହଁ,
ବାପା, କହିପାରିବୁ ସେ କରେଣ୍ଟ ଦେଖିବାକୁ କାଳିଆ ନା ନେଳିଆ ନା ନାଲିଆ?
କେହି କହିପାରିବେ? ମୁଁ କହିପାରିବି,
ସେ କରେଣ୍ଟ ଆଉ ଉପରେ ଚଢିବ। ସେ କରେଣ୍ଟ କାଳିଆ ନା ନେଳିଆ ନା ନାଲିଆ?
ମୁଁ କହିପାରିବି।
ତାହେଲେ କରେଣ୍ଟ ଅଛି ନା ନାହିଁ?
ଅଛି।
11 କେଭି ତାରରେ ଆଜ୍ଞା, ଯେତେବେଳେ କରେଣ୍ଟ ଥାଏ ସେ ଫୁଲିଯାଏ ଆଜ୍ଞା?
ନା।
କଣ କହୁଛ ଶୁଭୁନି? ଓ ପ୍ରସଙ୍ଗକୁ ଯିବା ତ। ହଉ, ଆଚ୍ଛା, ହଉ, ଠିକ ଅଛି। ତାହେଲେ କଣ ଦେଖିବା କଥା କିଛି ଆବଶ୍ୟକ ନାହିଁ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ବାବୁରେ, ଇଏ ଗଛର ହଉଛି ତିନୋଟି ଡାଳ। ସକଳ ଦେବଗଣ ମିଶି, ଆଜି ସକଳ ଦେବଗଣ ମିଶି ଆମମାନଙ୍କ ଶରୀରରେ ବ୍ରହ୍ମ ଥିବାରୁ ଆମେ ବଞ୍ଚିଛେ।
ଫଳ ରାତିରେ ଫଳୁଛି। ତେଣୁ ସୂର୍ଯ୍ୟ ଚନ୍ଦ୍ର ହେଲେ ଦୁଇଟି ଫଳ ବ୍ରହ୍ମ ଗଛରେ, ଛଅ ପ୍ରକାର ସ୍ୱାଦୁ, ଛଅଟା ଋତୁ। ଫକିରି ଛିଡ଼ିଗଲା ଷଢ଼ ଋତୁ। ଆପଣମାନଙ୍କର କଣ ଛଅ ପ୍ରକାର ସ୍ୱାଦ? ସୂର୍ଯ୍ୟ ଚନ୍ଦ୍ର, ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଫଳ। ବ୍ରହ୍ମ ତରୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଢାଳ, ଚାରି ବେଦ ଋକ୍ ସାମ ଯଜୁର ଚାରି ପଦ। ସେଇ ବ୍ରହ୍ମ ତରୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରି ବେଦ ଏବଂ ଆପଣମାନଙ୍କର ସୂର୍ଯ୍ୟ ଚନ୍ଦ୍ର, ମା ଜାଗୁଳେଇ କଲ୍ୟାଣମୟୀ ବିଘ୍ନ ବିନାଶିନୀ ଅଭୟ ବରଦାୟିନୀ ସତ୍ୟ ସନାତନୀ ଭବ ଭୟ ହାରିଣୀ ସତ୍ୟନାରାୟଣ ଦେବ। ଆଜିର ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ସମସ୍ତ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ଉକ୍ତ ଜାଗୁଳାଇ ପଦର ପାଲା ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀମାନଙ୍କର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷଙ୍କର ସୁଖଦ ହୁଅନ୍ତୁ, ସୁଖଦ ହୁଅନ୍ତୁ, ପ୍ରୀତିଦାନ କରନ୍ତୁ, ପ୍ରୀତିଦାନ କରନ୍ତୁ, ଶାନ୍ତି ଦାନ କରନ୍ତୁ। ଇଏ ଅନୁଷ୍ଠାନକୁ ବରିଷ୍ଠ ଗାୟକମାନେ ଆସି ପାଲା ପରିବେଷଣ କରନ୍ତୁ। ସମସ୍ତ କର୍ମୀମାନଙ୍କ ଭିତରେ ଐକ୍ୟ ଭାବ ଥାଉ, ଏତିକି ମୋ ମାଙ୍କ ପଦାବ୍ଜରେ ବିନମ୍ର ପ୍ରାର୍ଥନା। ସର୍ବେ ବୋଲନ୍ତୁ ଆନନ୍ଦ ଏକ ମାତ୍ର ଗୋଟିଏ ପଦ ଦୁହା, ଚାରି ପଦ ଚଉଦଖି ପ୍ରସଙ୍ଗ ଉପରକୁ ଚାଲିବ। ହେ ଜ୍ଞାନ
ଆଚ୍ଛା।
ବାବୁ,